ମଲ୍ ଏବଂ ବଡ଼ ବଡ଼ ବିଲ୍ଡିଂରେ କିପରି ରହିବ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଏନେଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ରାଜ୍ୟ ସରକାର। ହେଲେ ସରକାରୀ ବାସଭବନରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ବଡ଼ ବଡ଼ ବିଲ୍ଡିଂ ହୋଇଛି, କିନ୍ତୁ ପ୍ରବେଶ ଓ ପ୍ରସ୍ଥାନ ପଥ ସଂକୀର୍ଣ୍ଣ ରହିଛି। ନା ଅଛି ଅଗ୍ନି ନିର୍ବାପକ ଯନ୍ତ୍ର, ନା ଅନ୍ତେବାସୀଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ଅଗ୍ନି ନିର୍ବାପକ ଯନ୍ତ୍ର କିପରି ବ୍ୟବହାର ହୁଏ, ଏହା ବି ଜାଣିନାହାନ୍ତି ଲୋକେ। ଯଦି କୌଣସି କାରଣରୁ ନିଆଁ ଲାଗିଯାଏ, ତେବେ ଅବସ୍ଥା କ'ଣ ହେବ ଅନୁମାନ କରିହେଉଛି।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସେଭଳି କିଛି ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ନାହିଁ ଏବଂ ଯିଏ ଧର ସିଜ୍ ଫାୟାର ଛୋଟ ବୋଟଲ ରଖିଲା ବା ନିଆଁ ଲିଭାଇବା ପାଇଁ ରଖିଲା, ସେଇଟା ସେ ତା ଉପରେ ଡିପେଣ୍ଡ କରି ରହୁଛି। ଆଉ ମୂଳ କଥା ହେଉଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେଉଁମାନେ ରହୁଛନ୍ତି, ପ୍ରାୟ ସେମାନଙ୍କର ପାଣି PHD ପାଣି ଉପରେ ଡିପେଣ୍ଡ କରେ। ଯଦି କୌଣସି ନିଆଁ ମଧ୍ୟ ଲାଗିଯିବ, ଯଦି ଟାଙ୍କି ନଥିବ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ, ସେ ନିଆଁ ଲିଭାଇବାକୁ ମଧ୍ୟ ବହୁତ ଅସୁବିଧା ହେବ। ତେଣୁ ତାଙ୍କ ପାଖରେ ଏକମାତ୍ର ଘର ଛାଡ଼ି ତୁରନ୍ତ ପଳାଇବା ଛଡ଼ା କୋଉ ବାଟ ନାହିଁ ଏବଂ ଦମକଳ ବିଭାଗକୁ ଫୋନ୍ କରିବା ଆଉ କୌଣସି ରାସ୍ତା ତାଙ୍କର ନାହିଁ। ଏବଂ ସରକାରୀ ସ୍ତରରେ ମଧ୍ୟ ଏଭଳି କୌଣସି ଉଦ୍ୟମ ହୋଇନାହିଁ ବା ଆପଣଙ୍କ ଫାୟାର ଫାଇଟିଂ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବା ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଏଭଳି ସଚେତନତା କରାଯାଏ ନାହିଁ ଯେ ନିଆଁ ଲାଗିଲେ ଆପଣ କ'ଣ କରିବେ।
ଫାୟାର ସେଫ୍ଟିଟାକୁ ସର୍ବାଧିକ ଗୁରୁତ୍ୱ ଦେଇକରି ତାର କେମିତି ଆଡିକୁଏଟ୍ ଆରେଞ୍ଜମେଣ୍ଟ କରାଯିବ for the safety of the people, ସେଇଟାକୁ ଗୋଟେ ପ୍ରାଥମିକତା ଦେବା ଦରକାର। ସେଥି ନେଇକରି କୌଣସି କମ୍ପ୍ରମାଇଜ୍ କରାଯିବା ଉଚିତ ନୁହେଁ, ନମ୍ବର ୱାନ୍। ନମ୍ବର ଟୁ ହେଲା, ଯେଉଁଗୁଡ଼ା ପୁରୁଣା ଏଷ୍ଟାବ୍ଲିଶମେଣ୍ଟ ବି ଅଛି, ସେଠି ମଧ୍ୟ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଭିତରେ କେମିତି ଆକୁ ସେ ଯେଉଁ ନୂଆ ନୂଆ ଯନ୍ତ୍ର ଆସିଛି ତାକୁ ଇନଷ୍ଟଲ୍ କରାଯାଇପାରିବ ଏବଂ ଲୋକଙ୍କ ଭିତରେ ଆୱାରନେସ୍ ତିଆରି କରିବାଟା ଗୋଟେ ବହୁତ ବଡ଼ କାମ।
ଓଡ଼ିଶା ଫାୟାର ଆଣ୍ଡ ଡିଜାଷ୍ଟର ରେସ୍ପନ୍ସ ଏକାଡେମୀରେ ଅନୁଷ୍ଠିତ ହୋଇଛି ଅଗ୍ନି ନିରାପତ୍ତା ଓ ରାଷ୍ଟ୍ର ଗଠନ କର୍ମଶାଳା। ଏଥିରେ ଯୋଗଦେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା କହିଛନ୍ତି, ଅଗ୍ନିକାଣ୍ଡର ପୂର୍ବାନୁମାନ କରିହୁଏ ନାହିଁ, କିନ୍ତୁ ଏହାର ମୁକାବିଲା ପାଇଁ ଆମ ପାଖରେ ପ୍ରଯୁକ୍ତି ବିଦ୍ୟା ରହିଛି। ସେହିପରି ଅଗ୍ନିଶମ ମହାନିର୍ଦ୍ଦେଶକ ସନ୍ତୋଷ ଉପାଧ୍ୟାୟ କହିଛନ୍ତି, ବିଭିନ୍ନ ପ୍ରକାର ଜ୍ଞାନକୌଶଳର ବ୍ୟବହାର କରି ଅଗ୍ନି ନିରାପତ୍ତା ଉପରେ ଜନସଚେତନତା ସୃଷ୍ଟି କରାଯାଉଛି।
ଆମେ ଯେତେ ଯାହା କଲେ ବି ପ୍ରାଇମେରୀ ଷ୍ଟେକ୍ ହୋଲ୍ଡର ଯେଉଁମାନେ ରହିଲେ, ତାଙ୍କର ଜ୍ଞାନ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ is more important. ଆଉ ମୁଁ ଯେଉଁ ଗୋଟେ କଥା କହିଲି ଯେ ଆମେ କୌଣସି ହାଜାର୍ଡ଼ କେବେ ଡିଜାଷ୍ଟର ହୁଏ ନାହିଁ ଯେପର୍ଯ୍ୟନ୍ତ ଆମେମାନେ ତାକୁ ଡିଜାଷ୍ଟର ନ କରିବା। ତେଣୁ ଆମମାନଙ୍କ ଉପରେ ଡିପେଣ୍ଡ କରୁଛି ଯେ ଡିଜାଷ୍ଟର ହେବ କି ନାହିଁ।
ତେଣୁ ଆଜିର ୱାର୍କସପ୍ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେ ପବ୍ଲିକ୍ ଆଉ ଆମର ଯେ ପ୍ରାଇଭେଟ୍ ପାର୍ଟନରସିପ୍ଟା ଆମର ସବୁଥିରେ ବଢ଼ୁ ଏବଂ ଆମେ ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଡାକିଛୁ, ଯେଉଁଟାକି ହସ୍ପିଟାଲିଟି ସେକ୍ଟର, ହେଲ୍ଥ ସେକ୍ଟର ଏବଂ ଯେ ଇଏ ଯେଉଁଟାକି ଆପାର୍ଟମେଣ୍ଟର ବିଲ୍ଡର୍ସ ଅଛନ୍ତି, ଯେତେ ଯେତେ ସେକ୍ଟର ଯେଉଁମାନେ କନେକ୍ଟେଡ଼ ଫାୟାର ସେଫ୍ଟିଟା ଯେଉଁଟା କହିଲେ ଆପଣ ନିଜ ପ୍ରାଇଭେଟ୍ ନିଜ ଘରଠୁ ଆରମ୍ଭ କରିକି ଯେତେ ବଡ଼ ହସ୍ପିଟାଲ ହେଉ କିମ୍ବା ଆପଣଙ୍କର ଯେ ଆପାର୍ଟମେଣ୍ଟ ବିଲ୍ଡିଂ ହେଉ, ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ହେଉ, ସବୁଥିରେ ସମସ୍ତରେ ସୁରକ୍ଷା ଦରକାର। ଜନସାଧାରଣଙ୍କ ସୁରକ୍ଷାଟା ଆମେ ପ୍ରାଥମିକତା ଦେଇଛୁ ଏବଂ ଆମେ ଆହୁରି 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 କିନ୍ତୁ ଆହୁରି ଭଲ କରିପାରିବୁ, ସେଇ ବିଷୟରେ ଆମେ ଲୋକଙ୍କର ମତାମତ ନେବା ପାଇଁ ଆଜି ଆମେ ୱାର୍କସପ୍ଟା କରୁଛୁ।
ନଜର ପକାନ୍ତୁ, ଆପାର୍ଟମେଣ୍ଟ ବା ବଡ଼ ବଡ଼ ବିଲ୍ଡିଂରେ ଅଗ୍ନି ନିରାପତ୍ତା ପାଇଁ କ'ଣ ବ୍ୟବସ୍ଥା ରହିବା ଆବଶ୍ୟକ। ରହିବ ଅଗ୍ନି ନିର୍ବାପକ ସିଲିଣ୍ଡର। ପ୍ରତି ମହଲାରେ ଗୋଟିଏ ସିଲିଣ୍ଡର ରହିବା ବାଧ୍ୟତାମୂଳକ। ପ୍ରତି 25 ଫୁଟରେ ରହିବ ଗୋଟିଏ ଅଗ୍ନି ନିର୍ବାପକ ଯନ୍ତ୍ର। ଆପାର୍ଟମେଣ୍ଟରେ ରହିବ ହାଇଡ୍ରା ପଏଣ୍ଟ, ଯେଉଁଥିରୁ ସହଜରେ ଆପାର୍ଟମେଣ୍ଟ ପାଣି ବ୍ୟବହାର ହୋଇପାରିବ। 11 କେଭି ଲାଇନ୍ କନେକ୍ସନ ଥିଲେ CO2 gas cylinder ରଖିବା ବାଧ୍ୟତାମୂଳକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।